ସେଇ ଭଗବାନ ଚଲେଇଛନ୍ତି ନା, ମୁଁ କିସ ଚଲେଇନି? ମୋର କିଛି କ୍ଷମତା ଅଛି ନା? ତାରି ସବୁ। ମୁଁ ସତ୍ ଲୋକ ଆଉ ନ୍ୟାୟ, ମାନେ ମୁଁ ନ୍ୟାୟର କାହାକୁ ଗୋଟେ 5 ପଇସା ଛାଡ଼ିବିନି କି କାହାରି ପାଖରୁ ନେବିନି।
ବାଲେଶ୍ୱର ସହରର ଟାଉନ ହଲ୍ ପାଖରେ ଛୋଟିଆ ପାନ ଦୋକାନଟି କରିଥିବା ଏହି ମାଉସୀ ଜଣକ ହେଉଛନ୍ତି ହରପ୍ରିୟା ଦେ। ବୟସ ତାଙ୍କର 92 ବର୍ଷ ଛୁଇଁଲାଣି। ଏ ପରିଣତି ବୟସରେ ସେ ଛୋଟିଆ ପାନ ଦୋକାନଟି କରିଛନ୍ତି। ତାଙ୍କ ଦୁଃଖ ଶୁଣିଲେ ଯେ କେହି ବି ଆଖିରୁ ଲୁହ ଝରାଇବ। ତେବେ ହରପ୍ରିୟା କ'ଣ କହୁଛନ୍ତି, ତେବେ ତାଙ୍କଠାରୁ ତ ଆମେ ନିଶ୍ଚୟ ଶୁଣିବା। ମାଉସୀ, ଏ ଯୋଉ ଛୋଟିଆ ପାନ ଦୋକାନଟି କରିଛ, ତମର ତ ନିହାତି ପୁଅ ଥିବେ ନା, କିନ୍ତୁ ତାପରେ କାହିଁ ପାନ ଦୋକାନ କରି ଘର ଚଳୁଛ?
ଘର ଚଳାଉଛି ବୋଲି ପୁଅମାନଙ୍କର ଚାକିରି ବାକିରି ନାହିଁ। ସେମାନେ ଜଣେ ୱାଚମ୍ୟାନ୍ ଅଛି ଏଠି, ସିଏ ବି ପରମାନେଣ୍ଟ ନୁହେଁ, ଟେମ୍ପୋରାରୀରେ ଏଇ ମ୍ୟୁନିସିପାଲିଟିରେ। ଆଉ ବଡ଼ ପୁଅର ତ କିଡନୀ ରୋଗ, ସେ କେତେବେଳେ କାମ କଲା ନ କଲା ସେଇ ଭାଇଟି ଦିଟା ଭାତ ଦିଏ, ଏଇ ୱାଚମ୍ୟାନ୍ ଯିଏ ଅଛି। ହଁ, ଏଇ ରୋଗର ପଡ଼ିଲା ପରେ ଏଠି 15 ଦିନ ହସ୍ପିଟାଲରେ ରହିଲା, ତାପରେ ତାକୁ ଆଣିକି ଘର ରଖିছে ଏବେ, ସେଇ ଜରି ଘର।
ପୁଅର, ବଡ ପୁଅର କଣ ହେଇଛି?
କିଡନୀ ରୋଗ।
କିଡନୀ ରୋଗ।
ହଁ।
ସେ କାମ ଧନ୍ଦା କରିପାରନ୍ତି?
ହଁ, କାମ ଧନ୍ଦା ସେଇ ଫୁଲ ବିକେ, କଦଳୀ ଏଇ ସବୁ ପେଡ଼ା, କେତେବେଳେ କରମଙ୍ଗା, କେତେବେଳେ କଇତ, ଏଇଗୁଡ଼ା ଆଣିକି ବସିକି ବିକ୍ରି କରେ। ଯାହା 2 ଚାରି ପଇସା ବାହାରେ ସେଥିରେ ସେ ଖାଇଦିଏ, ଚା ବିସ୍କୁଟ କି କିଣିକି ଖାଇଦବ। ଆଉ ମୋ କଥା ଏଇ ୱାଚମ୍ୟାନ୍ ଯିଏ ଅଛନ୍ତି ସେଇ ବୁଝନ୍ତି।
ଆପଣଙ୍କ କଥା କିଏ ବୁଝନ୍ତି? ମଝିଆ ପୁଅ।
ମଝିଆ ପୁଅ ବୁଝନ୍ତି।
ଆପଣ କାହିଁ ପାନ ଦୋକାନ କରିଛନ୍ତି? ପୁଅ ମାନେ ଆପଣଙ୍କୁ ପଚାରୁନାହାନ୍ତି?
ହଁ, ପଚାରୁଛନ୍ତି। କରିଛି ମାନେ ତାଙ୍କୁ ପଇସା ନାହିଁ ତ ରୋଜଗାର, ଘର ଇଆଡ଼େ ନାହିଁ, ଘର କେଟାର ଖିଡ଼ିକି ନାଗିଛି ତ କେଟା କବାଟ ନାଗିନି। ଏଇ ହିସାବରେ ମତେ ଭଲ ଲାଗେନି। ପୁଅ ମାନେ ବୋହୂ ଅଛି, ତା ଝିଅ ଅଛି, ନାତି ଦିଟା, ଆଉ ସେମାନଙ୍କୁ ଦେଖିତେ ହବ। ସେ ଏତିକି 6-7 ହଜାର ଟଙ୍କାରେ ସେ ଚଳିପାରିବ କି କୁହନ୍ତୁ?
ଏଇ ଯୋଉ ଆପଣ କେତେ ବର୍ଷ ହେଲାଣି ପାନ ଦୋକାନ କଲେଣି?
32 ବର୍ଷ।
32 ବର୍ଷ।
ହୁଁ।
ପୁଅ ମାନେ 32 ବର୍ଷ ପୂର୍ବରୁ ଆପଣଙ୍କୁ ପଚାରୁନଥିଲେ?
ହଁ, ସବୁବେଳେ ପଚାରନ୍ତି।
ତାଙ୍କ ଅଭାବ ଅନଟନ ପାଇଁ ବୁଝିପାରନ୍ତିନି ଆପଣ?
ନା, ହଁ, ତାଙ୍କ ଅଭାବ ଅନଟନ ପାଇଁ ମୁଁ ବୁଝିପାରେନି। ଆଉ ଆମେ ଅବିକା ଯାହା ମୁଁ ରୋଜଗାର କରେ ମୋ ନିଜ ପାଇଁ ହେଇଯାଏ ଖୁବ୍ କାଫି। ଆଉ ସରକାର ଦଉଛି ଚାଉଳ, ଗହମ, କିରାସିନ ତେଲ ସରକାର ଦଉଛନ୍ତି।
ଏ ବୟସରେ ଆପଣ କାମ କରୁଛନ୍ତି, ଦୋକାନ କରୁଛନ୍ତି, ଦୋକାନ ଚଳୁଛନ୍ତି, ଘର ବି ଚଳଉଛନ୍ତି, ପିଲାମାନଙ୍କୁ ବି ବେଳେ ବେଳେ ଚଳଉଛନ୍ତି।
ହଁ, ବେଳେ ବେଳେ, ହଁ।
କିନ୍ତୁ ଆପଣଙ୍କ ଠାରୁ ଅନ୍ୟମାନେ ଶିକ୍ଷା କରିପାରୁନାହାନ୍ତି? ଏ ବୟସରେ, 92 ବର୍ଷ ବୟସରେ ଆପଣ ଛୋଟିଆ ପାନ ଦୋକାନଟି କରିକି ଘର ଚଳୁଛନ୍ତି।
ଆଉ ଏଇ ସବୁ ହେଲା ମନୋବଳ। ମୁଁ ମନୋବଳ ସବୁବେଳେ ରଖିଥାଏ, ଏଇଟା ପାରିବିନି କହିଲେ ହବ ନା?
ଅନ୍ୟମାନେ ସେଇଟା ବୁଝନ୍ତିନି।
ଏଇଟା ଅନ୍ୟମାନେ ବୁଝନ୍ତିନି, ପୁଅ ବୋହୂ ଉପରେ ଭାର ହେଇକି ବୋଝ ହେଇକି। ମୁଁ ଚାହୁଁଛି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ପୁଅମାନଙ୍କର ଭାର ହେବିନି, ବୋଝ ହେବିନି, ଏଇଟା ଚାହୁଁଛି।
ଆଚ୍ଛା, ଆପଣ ଏତେ ଦୁଃଖ କଷ୍ଟରେ ରାସ୍ତା କଡ଼ରେ ଦୋକାନଟିଏ କରିଛନ୍ତି, ସେ ଏମଏଲଏ ଆସିଥିଲେ, ଆପଣଙ୍କୁ କଣ କହିଲେ, କଣ ସାହାଯ୍ୟ କଲେ?
କହିଲେ ପରେ ଘର କରିଦେବେ ବୋଲି।
ଘର କରିଦେବେ?
ହଁ।
କେବେ କଣ ହବ?
କେବେ ମୁଁ ସେଟା ପଚାରିନି ବାପା। ଆଉ ମୁଁ ତ ଭୋଟ ଦେଇଛି, ଗୋଟେ 5 ପଇସା କାହାରି ପାଖରେ ନେଇନି ମୁଁ।
ଏଇ ଯୋଉ ଉପନିର୍ବାଚନ ଗଲା,
ହଁ, ମୁଁ ସବୁ ବର୍ଷ ମୁଁ କାହାରି ପାଖରୁ ପଇସା ଟିଏ ନିଏନି।
ପଇସା ଅନ୍ୟମାନେ ନିଅନ୍ତି, ନେଇକି ଭୋଟ ଦିଅନ୍ତି।
ମୁଁ ଜାଣିନି ସେ କଥା, କିନ୍ତୁ ମୁଁ ନିଏନି। କାହିଁକି ନା ମୋର ସେମାନେ ଯାଚନ୍ତି, ମୁଁ କହେ ନା ନା, ମୁଁ ନେମିନି, ମୋ ଦୋକାନ କରୁଛି, ମୁଁ ଦୋକାନରୁ ପଇସା ଇନକମ୍ କରୁଛି, ଖାଇବି, ଆଉ ମୁଁ ନେବିନି।
ବହୁତ ଭଲ, ବହୁତ ବଢିଆ କାମ। କିନ୍ତୁ ମାଉସୀ, ଯେ ଏଇକ୍ଷଣା ଆପଣଙ୍କ ମନରେ ଇଚ୍ଛା କଣ? ସେ ଏଇ ଯୋଉ 92 ବର୍ଷ ବୟସରେ ଆଉ କେତେ ଦିନ ବଞ୍ଚିବେ, ତା ଦେହରେ ବି ଆପଣ ଘର ଖଣ୍ଡିଏ କରିପାରୁନାହାନ୍ତି।
ଖାଲି ଏତିକି ଭାବୁଛି ମୋ ପିଲାମାନେ ଭଲରେ ଖୁସିରେ ରୁହନ୍ତୁ। ଏଇଟା ଛୋଟ ଛୋଟ ହେଇଥିଲେ ତ ବାପା ମରିଯାଇଛନ୍ତି, ସେମାନଙ୍କୁ ମୁଁ ସ୍ନେହ ଆଦର କରୁଛି, ସେଥିପାଇଁ ବୋଧେ ମରୁନି। ଆଉ ଏଇ କଥା ଭାବୁଛି, ଆଉ କିଛି ହଁ, ଏଇଟା ଦୁଃଖ, ଆଉ କିଛି ଦୁଃଖ ନାହିଁ।
ସେଇଟା ଦୁଃଖ ମନରେ ଟିକେ।
ପିଲାମାନେ ଭଲରେ ରୁହନ୍ତୁ। ଏଇ ବଡ଼ ପୁଅଟା ଯଦି ମୋ ସାମ୍ନାରେ ମରିଯାଇଥାନ୍ତା ଏଇ 3 ମାସ କିଡନୀ ରୋଗରେ, ତାହେଲେ ମତେ କେତେ ଇଏ ହେଇଥାନ୍ତା।
କିଡନୀ ରୋଗ।
ଯାହା ହଉ ବଞ୍ଚିକି ରହିଛି। ଆଉ ତା ଭାଇଟା କୁହେ ଯାହା ହବ ଘରେ ବୋଉ ଯାହା କରିବ ତାକୁ ଦବୁ ଆଗରେ, କାହାକୁ ଦେ ନ ଦେ ତାକୁ ଟିକେ ନେଇକି ଦବୁ।
ଏଇ ଯୋଉ ପଇସା ଟିକକ ଆପଣ ରୋଜଗାର କରନ୍ତି ଛୋଟିଆ ଦୋକାନରୁ, ଆ ଦେହରେ କାହାକୁ ଦିଅନ୍ତି, କେମିତି ଆପଣ କୋଉମାନେ?
ଏଇ ଯେ ନାତୁଣୀ ମାନେ ବାହା ହେଲେ କିଛି କିଛି ଦେଲି, ବୁଝିଲେ, ଆଉ ପୁଅର କିଛି ଅସୁବିଧା ଏମିତି ଘର ଖର୍ଚ୍ଚ ମୁଁ ଦିଏନି। କେତେବେଳେ ପୁଅର ଅସୁବିଧା ପଡ଼ିଛି, ହଁ, ସୁବିଧା ସେ ଆଜି ହର୍ଲିକ୍ସଟା ଆଣିବି, ତାର ବୋହୂକୁ କୁହେ, ମତେ କୁହେନି।
ସୁବିଧା ଅସୁବିଧାରେ ଦିଅନ୍ତୁ, କାହାର ରୋଗ ବ୍ୟାଧି ହେଲେ ତ ଆପଣ ହିଁ ବୁଝୁଛନ୍ତି ସବୁ।
ହଁ।
ଦେଖନ୍ତୁ ଯେ ହରପ୍ରିୟା ଦେ ଏ 92 ବର୍ଷ ବୟସରେ, ଏ ବୟସରେ ବି ସେ ଚାହୁଁନାହାନ୍ତି ପୁଅ ବୋହୂଙ୍କ ଉପରେ ବୋଝ ହେବା ପାଇଁ। କାରଣ ସାଧାରଣତଃ ଏଇ ବୟସରେ ମା ମାନେ ପୁଅ ବୋହୂଙ୍କ ପାଖରେ ଚଳିଥାନ୍ତି, ଆଉ କେହି କେହି ପୁଅ ବୋହୂ ଅତ୍ୟାଚାର କଲେ ମଧ୍ୟ ତାକୁ ମୁଣ୍ଡ ପୋତି ସହିଯାଇଥାନ୍ତି। କିନ୍ତୁ ହରପ୍ରିୟାଙ୍କ ଦେଙ୍କ କେସ୍ରେ ଆମେ ଦେଖୁଛୁ ଏ ଘଟଣା ସମ୍ପୂର୍ଣ୍ଣ ଭାବେ ନିଆରା। ତାଙ୍କଠାରୁ ଅନ୍ତତଃ ପକ୍ଷେ ଅନ୍ୟ ମା ମାନେ କିଛି ନା କିଛି ଶିକ୍ଷା କରିବା ଦରକାର ଯେ ହରପ୍ରିୟା ଯଦି ଏ ବୟସରେ ପୁଅ ବୋହୂଙ୍କ ଉପରେ ବୋଝ ନ ହେଇ ନିଜେ ଛୋଟିଆ ପାନ ଦୋକାନଟିଏ କରି ନିଜ ପରିବାର ଚଳାଉଛନ୍ତି, ଅନ୍ୟ ପକ୍ଷରେ ନିଜର ପୁଅ ବୋହୂଙ୍କୁ ମଧ୍ୟ ଆବଶ୍ୟକ ବେଳେ ଚଳାଉଛନ୍ତି। ତେଣୁ ଏଭଳି ବୟସରେ କେବଳ ତାଙ୍କ ଛୋଟିଆ ଦୁଃଖଟିଏ ଯେ ଘର ଖଣ୍ଡିଏ କରିବେ ଏବଂ ପିଲାମାନେ କେମିତି ଶାନ୍ତିରେ ରହିବେ, ଏହି ହିଁ ତାଙ୍କର ଶେଷ ଇଚ୍ଛା। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।